ନୟାଗଡ଼ ଜଙ୍ଗଲରେ ବିରଳ ପ୍ରଜାତିର କଳା ବାଘ। କ୍ୟାମେରାରେ କଏଦ ହୋଇଛି ମେଲାନିଷ୍ଟିକ୍ ଲିଓପାର୍ଡ ଚିତ୍ର। ପାଟିରେ ଛୁଆକୁ ଧରି ବୁଲୁଛି ବାଘ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା। ନୟାଗଡ଼ ଜଙ୍ଗଲରେ ବୁଲୁଛି ବ୍ଲାକ୍ ପାନ୍ଥର। ଇକୋସିଷ୍ଟମ ପାଇଁ ଏହି ପ୍ରଜାତିର ବାଘ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପିସିସିଏଫ୍। ଏହାର ବାସସ୍ଥଳୀ ସୁରକ୍ଷିତ ରହିବା ଜରୁରୀ। ଦ୍ୱିତୀୟ ଥର ପାଇଁ କଳା କଲରାପତରିଆ ବାଘ ମା ହୋଇଥିବା ସୂଚନା ଦେଇଛନ୍ତି ନୟାଗଡ଼ ବନାଞ୍ଚଳ ଅଧିକାରୀ। ଗତବର୍ଷ ଦୁଇଟି ଛୁଆ ଜନ୍ମ କରିଥିଲା। ଏବର୍ଷ କେତେ ଛୁଆ ଜନ୍ମ ହୋଇଛନ୍ତି, ବନ ବିଭାଗ ପାଖରେ ଖବର ନାହିଁ। ବାଘ ଚଳପ୍ରଚଳ କ୍ୟାମେରାରେ କଏଦ ହେଲେ ଛୁଆ ସଂଖ୍ୟା ଜଣାପଡ଼ିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କହିଛନ୍ତି।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ଚାରିଟା ମେଲାନିଷ୍ଟିକ୍ ଲିଓପାର୍ଡ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ, ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ ଲିଓପାର୍ଡ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ।